ଆରେ ବାବୁ, କଥା ହେଉଛି ସେ ଗୋଟେ ରାଜନୈତିକ ଦଳର ପୃଷ୍ଠପୋଷକ। ଆର୍ଏସ୍ଏସ୍ର ଢାଞ୍ଚାରେ ଆର୍ଏସ୍ଏସ୍ ହେଉଛି ବିଜେପିର ବ୍ୟାକବୋନ୍। ତେଣୁ ତାଙ୍କ ଦଳର ଅଭିବୃଦ୍ଧି ପାଇଁ ସେମାନେ ସ୍ପ୍ରେଡ୍ କରିବା ପାଇଁ, ଆହୁରି ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ କରିବେ କି ନାହିଁ, ଇଏ ତାର ଗୋଟେ ପ୍ରଚେଷ୍ଟା। ତାର ବହୁତ ଦିନ ପୂର୍ବରୁ ସେମାନେ ତ ପୁଣି ୱେଷ୍ଟବେଙ୍ଗଲ ଓଡ଼ିଶାକୁ ଟାର୍ଗେଟ୍ କରିକି ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ ନା। ଯେହେତୁ ଏଇ ଦୁଇଟା ରାଜ୍ୟରେ ତାଙ୍କ ବିଜେପି ଦଳ ବହୁତ ଦୁର୍ବଳ ଥିଲା, ତାକୁ ସବଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ତାଙ୍କ ଧର୍ମ। ମୋର ତ ବ୍ୟକ୍ତିଗତ ଇଏ ସବୁ ଯାହା ତାଙ୍କର ରାଇଜ୍ ହେଉଛି, ଇଏ ସବୁ ଟେମ୍ପୋରାରୀ, ଏ ସବୁ ଟେମ୍ପୋରାରୀ। ପ୍ରକୃତ ସତ୍ୟ ଯେବେ ଉନ୍ମୋଚନ ହେବ ବା ହେଇଛି, ପ୍ରକୃତ ସତ୍ୟ ରାସ୍ତାରେ ଯଦି ଆମେ ଯିବା, କେବେ ହେଲେ ଏଇ ବିଚାରଧାରା ଉପରେ ଆମ ଦେଶ ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ସିଏ ଯଦି ବଢ଼ିବେ, କାହାର ଲସ୍ ହେବ? କଂଗ୍ରେସ ବିଜେଡ଼ିର ଲସ୍ ହେବ। ରାଜନୈତିକ ତିନୋଟି ରାଜନୈତିକ ଦଳ ତ ଏଇନା they are playing, Congress, BJD, BJP. ଯଦି ବିଜେପି ଷ୍ଟ୍ରଙ୍ଗ ହେବ, ନ୍ୟାଚୁରାଲି କଂଗ୍ରେସ ବିଜେଡ଼ିର ୱିକ୍ ହେବେ। କାଉଣ୍ଟର କ'ଣ? ଆମର କାଉଣ୍ଟର ତ ଆଜି ନୂଆ କଥା ନୁହେଁ। ଆମେ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ। ଆମେ ଗାନ୍ଧିଜୀଙ୍କ ବିଚାରଧାରା ଉପରେ ଆମେ ରାଜନୀତି କରିବାକୁ ଚାହୁଁ ବା କରୁଛୁ, ବା ତାହା ହିଁ ଭାରତବର୍ଷରକୁ ଆଗେଇ ନେବା ପାଇଁ ଏକମାତ୍ର ପନ୍ଥା। Rising is a temporary phenomenon. ଯେତେବେଳେ ଆମେ ସତ୍ୟଟା ଉପଲବ୍ଧି
ବେଶୀ ଫାଇଦା ଦେଇପାରିବନି,
ଦେଇନାହିଁ ବୋଲି ଆପଣ ଏଇନା କହିପାରନ୍ତି, କିନ୍ତୁ ଯେତେବେଳେ ସତ୍ୟଟି, ପ୍ରକୃତ ସତ୍ୟଟି ସାଧାରଣ ଲୋକଙ୍କ ଭିତରେ ପ୍ରକାଶିତ ହେବ, ତେଣୁ ତାଙ୍କର ଫଳ ହେବ ହିଁ ହେବ।